ବସଷ୍ଟାଣ୍ଡରେ ନୂଆ ଭାବରେ ବସଷ୍ଟାଣ୍ଡ ହେଇଛି। ଜୟପୁରବାସୀଙ୍କ ପାଇଁ ନବୀନ ବାବୁଙ୍କର ଇଏ ଅବଦାନ। ନୂଆ ବସଷ୍ଟାଣ୍ଡ ତିଆରି ହେଲା, ସରକାରୀ ବସଷ୍ଟାଣ୍ଡ, ଏବଂ ସେଠି ଯାତ୍ରୀମାନଙ୍କର ସୁବିଧା ପାଇଁ ବି ବହୁତ ଗୁଡ଼ିଏ ଷ୍ଟଲ୍ସ ବି ନିର୍ମାଣ କରାଯାଇଛି। ଏବଂ ଯେଉଁ ଷ୍ଟଲ୍ସ ନିର୍ମାଣ କରାଯାଇଛି, ଇଏ ଆବଣ୍ଟନ ବିଷୟ ନେଇକରି କିଛି ଦ୍ୱନ୍ଦ୍ୱ ବର୍ତ୍ତମାନ ସାଧାରଣରେ ଆଲୋଚନା ହେଉଛି। ଯେଉଁମାନେ ବି ଗୋଟେ ଚିରାଚରିତ ନିୟମ ରହିଛି ଯେ ଗୋଟେ ପୁରୁଣା ବସଷ୍ଟାଣ୍ଡରେ ଯେଉଁମାନେ କିଛି ବ୍ୟବସାୟ କରୁଥିଲେ, ଆଜି ନୁହଁ, ଆମେ ଛୋଟ ପିଲାବେଳୁ, ମୁଁ ଯେତେବେଳେ ଛୋଟ ପିଲା ଥିଲି ସେତେବେଳଠୁ ମୁଁ ଦେଖିଛି କିଛି ବ୍ୟବସାୟୀ ସେଠି ବ୍ୟବସାୟ କରି ଆସୁଛନ୍ତି। 40-50 ବର୍ଷ, 60 ବର୍ଷ ଧରି ସେମାନେ ବ୍ୟବସାୟ କରି ଆସୁଛନ୍ତି ଏବଂ ସେମାନଙ୍କର ନିଶ୍ଚିନ୍ତ ରୂପେ ବର୍ତ୍ତମାନ ବସଷ୍ଟାଣ୍ଡ ସ୍ଥାନାନ୍ତରଣ ହେବା ପରେ, ନୂଆ ବସଷ୍ଟାଣ୍ଡକୁ ସ୍ଥାନାନ୍ତରଣ ହେଲା ପରେ ସେମାନଙ୍କର ବ୍ୟବସାୟ ବନ୍ଦ ହେଇଗଲା ସେଠି। ତ ସେମାନଙ୍କୁ କେମିତି ଭାବରେ ଥଇଥାନ କରାଯିବ? ସେମାନେ ବି ଆମରି ପିଲା, ସେମାନେ ବି ଜୟପୁରର ପିଲା, ଜୟପୁରର ଲୋକ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆଜି ଯେଉଁମାନେ ଯୁବକ ଅବସ୍ଥାରେ ବ୍ୟବସାୟ ଆରମ୍ଭ କରିଥିଲେ, ଆଜି ବୃଦ୍ଧ ଅବସ୍ଥାରେ ସେଠି ପହଞ୍ଚିଲେଣି, ସେଇମାନେ ବି, ତାଙ୍କର ବି ଅଧିକାର ରହିଛି ଷ୍ଟଲ୍ କେମିତି ସେମାନେ ବ୍ୟବସାୟ ତାଙ୍କର କେମିତି ଚାଲିବ। ତେଣୁ ମୋର ପରାମର୍ଶ ଥିଲା ଯେ ନୂଆ ବସଷ୍ଟାଣ୍ଡରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁ କିଛି ଲୋକ ବ୍ୟବସାୟ କରୁଛନ୍ତି, ସେଇମାନଙ୍କୁ ନିଶ୍ଚିନ୍ତ ରୂପେ ପ୍ରାଧାନ୍ୟତା ଦେବା ଯୁକ୍ତିଯୁକ୍ତ ଥିଲା ଏବଂ ତାଙ୍କୁ ଦବା ପରେ ଆଉ ଯାହା ବଳିଥାନ୍ତା ତାକୁ ନିଶ୍ଚିନ୍ତ ରୂପେ ତୁମେ ଟେଣ୍ଡର ପ୍ରୋସେସରେ ଦେଇପାରିଥାନ୍ତ ଏବଂ ସେମାନଙ୍କୁ ବି କିଛି କୋହଳ ନିୟମ ଭିତରେ ତାଙ୍କୁ ଦିଆଯାଇ ପାରିଥାନ୍ତା। ଏବେ ବି ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେମାନଙ୍କୁ ଥଇଥାନ କରିବା ପାଇଁ ଯେଉଁମାନେ ବ୍ୟବସାୟ କରୁଥିଲେ, OSRTC ନିକଟରେ ତାର ଲିଷ୍ଟ ରହିଛି। ସେମାନେ OSRTCକୁ ଆଗରୁ ବି ଭଡ଼ା ଦଉଥିଲେ ଏବଂ ଏବେ ବି ସେମାନେ ଭଡ଼ା ଦେବେ। କିଛି କୋହଳ ନିୟମରେ ସେମାନଙ୍କୁ ଦେବା ଉଚିତ। ଏବଂ ମୁଁ ପ୍ରଶାସନକୁ ଅନୁରୋଧ କରିବି, OSRTCକୁ ବି ଅନୁରୋଧ କରିବି ଯେ OSRTC ସାଧାରଣ ଜନତାଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ସେଇଥିପାଇଁ ସେମାନେ ଯେଉଁ ପୁରୁଣା ବସଷ୍ଟାଣ୍ଡରେ ସମସ୍ତଙ୍କର ସହଯୋଗରେ ପୁରୁଣା ବସଷ୍ଟାଣ୍ଡ ଚାଲିଥିଲା। କେବଳ ଯେ OSRTCର କର୍ମଚାରୀମାନେ ସେଥିରେ ସହଯୋଗ କରୁଥିଲେ ଏକଥା ନୁହଁ। ଯେଉଁମାନେ ବ୍ୟବସାୟୀ ଥିଲେ, ଯେଉଁମାନେ ସେଠି ଯାତ୍ରୀ ଥିଲେ, ଯେଉଁମାନେ ସେଠି ବିଭିନ୍ନ ପ୍ରକାର ଆଉଟସୋର୍ସିଂ ବି କାମ କରୁଥିଲେ, ସମସ୍ତଙ୍କର ସହଯୋଗରେ ବସଷ୍ଟାଣ୍ଡଟି ଚାଲେ। କୌଣସି ଗୋଟେ ପବ୍ଲିକ ଇନଷ୍ଟିଟ୍ୟୁସନ ସମସ୍ତଙ୍କର ସହଯୋଗରେ ଚାଲେ। ପୁରୁଣା ବସଷ୍ଟାଣ୍ଡ ସେଭଳି ଭାବରେ ଚାଲିଥିଲା। ତେଣୁ ସମସ୍ତଙ୍କୁ କିଭଳି ଭାବରେ ଥଇଥାନ କରାଯିବ ନୂଆ ବସଷ୍ଟାଣ୍ଡରେ, ତାର କଥା ବି OSRTC ଦେଖିବା ଆବଶ୍ୟକ। ମୁଁ ଅନୁରୋଧ କରିବି, ଏବେ ବି ସମୟ ଗଡ଼ି ଯାଇନି, ସେମାନଙ୍କୁ ଥଇଥାନ କରିବା ପାଇଁ ସମସ୍ତ ନିୟମ ଭିତରେ କୋହଳ ମନୋଭାବ ସେମାନଙ୍କ ପାଇଁ ରଖି ଗୋଟେ ସ୍ପେଶାଲି ସେମାନଙ୍କ ପାଇଁ କିଛି ବନ୍ଦୋବସ୍ତ କରିବା ଆବଶ୍ୟକ।